ଆଗକୁ କ୍ୟୁଆର୍ କୋଡ୍ ସହ ଆସିବ ପ୍ୟାନ୍ କାର୍ଡ। ପ୍ୟାନ୍ 2.0 ପ୍ରକଳ୍ପକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ବର୍ତ୍ତମାନର କାର୍ଡଗୁଡ଼ିକ ବିନା ଦେୟରେ କ୍ୟୁଆର୍ କୋଡ୍ ଯୁକ୍ତ ପ୍ୟାନ୍ କାର୍ଡରେ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କ ପାଖରେ ତ୍ୱରିତ ଭାବରେ ସେବା ପହଞ୍ଚିବ। ଏଥିସହ ସେବା ମାନରେ ବି ଉନ୍ନତି ଆସିବ। ଗତକାଲି ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ଆୟକର ବିଭାଗର ପ୍ୟାନ୍ 2.0 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ 1435 କୋଟି ଖର୍ଚ୍ଚ ହେବ। ପ୍ରକଳ୍ପ ଦ୍ୱାରା ସତ୍ୟ ଓ ଡେଟାର ଏକକ ଉତ୍ସ ରହିବ। ଲୋକଙ୍କ ପାଖରେ ସହଜରେ ଏବଂ ତ୍ୱରିତ ଭାବରେ ମାନଯୁକ୍ତ ସେବା ଯୋଗାଣ ହେବ।
पैन कार्ड हमारी जिंदगी का एक हिस्सा है, जो मिडिल क्लासेस हो, छोटे बिजनेस हो, सभी के लिए एक बहुत इंपॉर्टेंट है। इसको हाईली अपग्रेड करके एक नए लेवल पे लाके पैन 2.0 अप्रूव हुआ है। एग्जिस्टिंग सिस्टम को पूरी तरह से अपग्रेड किया जाएगा। पूरा उसका जो डिजिटल बैकबोन है पीछे, वो कंप्लीट नए तरीके से की जाएगी और जो कॉमन बिजनेस आइडेंटिफायर की डिमांड बार बार इंडस्ट्री से आती थी, कमर्शियल वर्ल्ड से आती थी कि हमें अलग अलग बहुत सारे नंबर नहीं रखने चाहिए, एक नंबर अगर अवेलेबल हो तो अच्छा रहता है। तो ये कॉमन बिजनेस आइडेंटिफायर का मिशन, इसमें प्रयास किया जाएगा कि क्या इसको एक कॉमन बिजनेस आइडेंटिफायर बनाया जा सकता है। एक यूनिफाइड पोर्टल रहेगा, क्योंकि जो सॉफ्टवेयर अभी चल रहे हैं वो सॉफ्टवेयर करीब करीब 15 साल, 12 साल, 20 साल इनकी लाइफ हो चुकी है और एक नई सोच, एक डिजिटल इंडिया का एक नया रूप सामने आने की जरूरत है। इसके लिए पैन 2.0 आज अप्रूव किया गया। कंप्लीट पेपरलेस, कंप्लीट ऑनलाइन रहेगा और इसमें बहुत फोकस दिया जाएगा ग्रीवेंस रिड्रेसल सिस्टम पर भी, किस तरह से किसी की कोई तकलीफ हो कहीं पर, किसी भी छात्र, किसी भी यूजर को, तो उसको जल्दी से जल्दी सॉल्व कर सके।
ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ୟାନ୍ 2.0 ଆପ୍ରୁଭ୍ ହୋଇଛି, ବିନା ଦେୟରେ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କାର୍ଡ ରହିଛି ତାହା ଅପଗ୍ରେଡ୍ ହେବ, କ୍ୟୁଆର୍ କୋଡ୍ ସହିତ ପ୍ୟାନ୍ କାର୍ଡ ଆସିବ। ତ ଇଏ ପୁରା ବ୍ୟବସ୍ଥା କିଭଳି ରହିବ ଶ୍ରୀଯୁକ୍ତ ସାହୁ, ଏବଂ ଲୋକଙ୍କୁ କ'ଣ ଏହାର ସୁବିଧା ମିଳିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ସରକାରଙ୍କର ଚେଷ୍ଟା ଲଗାତାର ଭାବେ ଜାରି ରହିଛି। ଗୋଟେ ଡିଜିଟାଲ ଇଣ୍ଡିଆ, ଗୋଟେ ନ୍ୟୁ ଇଣ୍ଡିଆର ଯୋଉ ସ୍ୱପ୍ନ ଦେଖାଯାଇଛି ଏବଂ ଯୋଉ ଆମର ପ୍ୟାନ୍ କାର୍ଡ ଥିଲା 1.0, ବର୍ତ୍ତମାନ 2.0 ପ୍ୟାନ୍ କାର୍ଡ ଯୋଉ ଆସୁଛି, ଯାହାଦ୍ୱାରା ଦିଟା ଜିନିଷ, ଗୋଟେ ହଉଛି ୟୁନିଫାଏଡ ଗୋଟେ ଆଇଡେଣ୍ଟିଟି ରହିବ ବିଜନେସମ୍ୟାନ ମାନଙ୍କର ଏବଂ ଦ୍ୱିତୀୟ ହଉଛି ଯେ ରେଡ୍ରେସାଲ ମେକାନିଜିମକୁ ଷ୍ଟ୍ରେନ୍ଥେନ୍ କରାଯିବ, ଗୋଟେ କମନ ପୋର୍ଟାଲରେ ସବୁ ଇନଫର୍ମେସନ ଦିଆଯିବ ଏବଂ ଆ ଦ୍ୱାରା ସୁବିଧା ହବ ଯେ ଆମେ ବର୍ତ୍ତମାନ କ୍ୟୁଆର କୋଡ ଗୋଟେ ଆଡଭାନ୍ସଡ ସଫ୍ଟୱେୟାର ମାଧ୍ୟମରେ ସବୁ ଟ୍ରାଞ୍ଜାକ୍ସନ, ଆଇଡେଣ୍ଟିଟି ଏବଂ ବିଜନେସମ୍ୟାନ ମାନଙ୍କର ସୁବିଧା ପାଇପାରିବା। ଏଥିରେ ବଡ କଥା ହଉଛି ଯେ ଯଦି ଏଟା ସକ୍ସେସଫୁଲ ହୁଏ, ତାହେଲେ ସବୁ ପ୍ରକାର ଟ୍ରାଞ୍ଜାକ୍ସନକୁ କ୍ୟାପଚର କରିପାରିବ ଏ ସଫ୍ଟୱେୟାର ଏବଂ ଯୋଉଟା କି ଇନ୍ ଏ we ବିଜନେସକୁ ସୁବିଧା ଦେବା ସଙ୍ଗେ ସଙ୍ଗେ ଟ୍ୟାକ୍ସ ଅଥରିଟିଜ ମାନେ ମଧ୍ୟ ଆର ବେନିଫିଟ ପାଇବେ। ଏବଂ ସମସ୍ତେ ଜାଣିଛନ୍ତି, ଏଇ ପ୍ୟାନ୍ କାର୍ଡ ମାଧ୍ୟମରେ ଯୋଉ ଟ୍ରାଞ୍ଜାକ୍ସନ ଗୁଡ଼ିକ ଆପଣ କମର୍ସିଆଲ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେଗୁଡାକ ସବୁ କ୍ୟାପଚର କରିବାରେ ସୁବିଧା ହେଉଛି। ତେଣୁ ମୁଁ ଭାବୁଛି ଲୋକମାନେ ଏଥିରେ ନିଶ୍ଚୟ ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମରେ ଆସିବା ଦ୍ୱାରା ଏଥିରୁ ବେନିଫିଟେଡ ହେବେ, ସରକାର ମଧ୍ୟ ବେନିଫିଟେଡ ହେବେ ଏବଂ ଆମର ଯୋଉ ଆଇଡେଣ୍ଟିଟି, ଯୋଉଟା ମିଡିଲ କ୍ଲାସ ମାନେ ମୋଷ୍ଟଲି ବେନିଫିଟେଡ ହେବେ, କାରଣ ତାଙ୍କର ସବୁ ପ୍ରକାର ଇନଫର୍ମେସନ ରହିବ ଏବଂ ସେମାନେ ଟ୍ରାଞ୍ଜାକ୍ସନ କରିବାକୁ ମଧ୍ୟ ସୁବିଧା ହେବେ। ଏବଂ ଯୋଉଟା ରହିଲା କ୍ୟୁଆର କୋଡ, ଆଗରୁ ଆମେ ପ୍ୟାନ୍ ନମ୍ବର ଦଉଥିଲୁ ଯୋଉ ବି ଟ୍ରାଞ୍ଜାକ୍ସନ କରୁଥିଲୁ, ବର୍ତ୍ତମାନ କ୍ୟୁଆର କୋଡରେ ସେଗୁଡିକ ଆସିବ, ସେଟା ଅଟୋମେଟିକାଲି କ୍ୟାପଚର କରିବ ଯୋଉ ସିଷ୍ଟମରେ। ତେଣୁ ଏଗୁଡିକ ଆଉ ଅସୁବିଧା ହବ ନାହିଁ ବା ନମ୍ବରରେ ଯୋଉ ଭୁଲ ଭାଲ ହବାର ସ୍କୋପ ଅଛି, ସେଗୁଡିକ ମଧ୍ୟ ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।